ରଷିଆରୁ ରେକର୍ଡ କରି ଫେରିଛନ୍ତି ପର୍ବତାରୋହୀ ଲିପିକା ସେଠ। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ବରଗଡ଼ ଜିଲ୍ଲା ଡାଲବ ଗାଁର ସୁନା ଝିଅ ଲିପିକା ସେଠ ରଷିଆର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରୁସ୍, ଯାହାର ଉଚ୍ଚତା 18,510 ଫୁଟ, ତାକୁ ସଫଳତାର ସହ ଆରୋହଣ କରିଛନ୍ତି। ଲିପିକାଙ୍କ ଏଭଳି ସଫଳତା ପାଇଁ ବରଗଡ଼ ଜିଲ୍ଲା ତଥା ସମଗ୍ର ରାଜ୍ୟ ପାଇଁ ସେ ଇତିହାସ ରଚିଛନ୍ତି। ମାଉଣ୍ଟ ଏଲବ୍ରୁସ୍ ଆରୋହଣ ସେପ୍ଟେମ୍ବର 28 ତାରିଖରୁ ଆରମ୍ଭ ହୋଇ ଚଳିତ ମାସ 8 ତାରିଖରେ ଶେଷ ହୋଇଥିଲା। ଏହି ଅଭିଯାନରେ ଭିନ୍ନ ଭିନ୍ନ ଦେଶର ବହୁ ପର୍ବତାରୋହୀ ଭାଗ ନେଇଥିଲେ। ଲିପିକା ମାଉଣ୍ଟ ଏଲବ୍ରୁସ୍ ଶୀର୍ଷରେ ପହଞ୍ଚି ଜାତୀୟ ସଙ୍ଗୀତ ଗାନ କରିବା ସହ ଜାତୀୟ ପତାକା ଉଡ଼ାଇଥିଲେ। ତେବେ କିଭଳି ଥିଲା ଲିପିକାଙ୍କ ଅଭିଯାନ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ନିଜେ ପର୍ବତାରୋହୀ ଲିପିକା ସେଠ। ଲିପିକା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ ଏବଂ ତା ସହିତ ମୋ ଗହଣରେ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ଆମ ଷ୍ଟୁଡିଓରେ ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ଲିପିକା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ଏବଂ ବର୍ତ୍ତମାନ ସାରା ରାଜ୍ୟ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଥମେ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ ମାଉଣ୍ଟ ଏଲବ୍ରୁସର ଶୀର୍ଷରେ ପହଞ୍ଚିଲେ, ସେଇ ମୁହୂର୍ତ୍ତର ଫିଲିଙ୍ଗସ୍ କେମିତି ଥିଲା, କ'ଣ ଥିଲା ଅନୁଭୂତି?
ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରିଥିଲି, କାରଣ ବହୁତ ପରିସ୍ଥିତିର ସାମ୍ନା କରିକି ମୁଁ ମାଉଣ୍ଟ ଏଲବ୍ରୁସର ଟପ୍ରେ ଯାଇ ପହଞ୍ଚିଥିଲି, ଯେଉଁଟାକି କହିବାକୁ ଗଲେ ଇମ୍ପସିବଲ୍କୁ ମୁଁ ପସିବଲ୍ କରିକି ଦେଖେଇଛି। ସମସ୍ତେ ମୋତେ ମନା କରିଥିଲେ, ଏହା ତକ ଗାଇଡ଼ ବି କହିସାରିଥିଲେ ଯେ ଇଏ ଫିଟ୍ ନୁହଁ ଆଉ ଇଏ ସବମିଟ୍ କରିପାରିବନି, ୟା ପାଇଁ ବାକି ସମସ୍ତେ କ୍ୟାଣ୍ଡିଡେଟ୍ ମାନେ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି, ୟାଙ୍କ ପାଇଁ ତାଙ୍କର ସବମିଟ୍ଟା ରହିଯାଇପାରେ। ସେଥିପାଇଁ ମୋତେ ଏଲାଉ କରିନଥିଲେ, ପୁରା ମନା କରିଥିଲେ।
କ'ଣ ପରିସ୍ଥିତି ଉପୁଜିଥିଲା? ଯେମିତି ଆପଣ କହୁଛନ୍ତି ବହୁତ ଖରାପ ପରିସ୍ଥିତି ଦେଇ ଗତି କରିଥିଲେ, ସମସ୍ତେ କହୁଥିଲେ ଇମ୍ପସିବଲ, କ'ଣ ଏମିତି ସମସ୍ୟା ହୋଇଥିଲା ଯୋଉଥିପାଇଁ କି ସମସ୍ତେ ଇମ୍ପସିବଲ ବୋଲି କହୁଥିଲେ?
ଦେଖନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଆମେ ଆମର ବଡି ଆକ୍ଲିମାଟାଇଜ୍ ପାଇଁ ଯେଉଁ ଟ୍ରେନିଂ ମାନେ ଦିଆଗଲା, ସେଇଥିରେ ମୁଁ କ'ଣ କଲି, ମୋ ୱାକିଂଟା ବହୁତ ସ୍ଲୋ ଥିଲା, ମୁଁ ସ୍ଲୋ ଚାଲୁଥିଲି, କିନ୍ତୁ ସେମାନଙ୍କୁ ଜଣା ନଥିଲା କି ମୁଁ ଜାଣିକି ସ୍ଲୋ ଚାଲୁଥିଲି, କାହିଁକି ନା ମୋ ଆଗକୁ ସମିଟ୍ ଅଛି। ଆଉ ସେଥିପାଇଁ ମୁଁ ତାଙ୍କୁ ବହୁତ ବିଶ୍ୱାସ ଦେବାକୁ ଚେଷ୍ଟା କରିଥିଲି। ତାପରେ ବି ସେମାନେ ବହୁତ ବଡ଼ ବଡ଼ ମେଲ୍ କରିଥିଲେ ଓଡ଼ିଶାକୁ। ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ ସାର୍ ମାନେ ବି ସମସ୍ତେ ମୋତେ କହିଥିଲେ କି ଯଦି ତାର ହେଉନି, ସେ ଗାଇଡ଼େନ୍ସ ହିସାବରେ ସେ କହିଥିଲେ କି ଗାଇଡ଼ ମନା କରୁଛି ଆଉ ସେ କରିପାରିବନି, ଆଉ ବେଟର୍ ହେବ ତାଙ୍କୁ ତଳକୁ ଡାଉନ୍ କରାଯାଉ। ତାପରେ ମୁଁ ସେଇଠି କହିଥିଲି କି ନା, ମୁଁ ଆସିଛି ମାନେ ମୁଁ କରିକି ଯିବି, ସକ୍ସେସ୍ ହେଇକି ଯିବି। ଆଉ ତାପରେ ବହୁତ ସେମାନଙ୍କୁ କନଭିନ୍ସ କରିବାକୁ ପଡ଼ିଥିଲା। ଆଉ ତାପରେ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା ବେସ୍ କ୍ୟାମ୍ପରୁ। ଆମେ ରାତି 1ରୁ ବାହାରିଥିଲୁ ଆଉ ମୁଁ ତାଙ୍କରି ଟାଇମିଂରେ ଯାଇକି 9ଟାରେ ପୁରା ସବମିଟ୍ କରିଛି।
ତ ନିହାତି ଭାବେ ଯେଉଁଦିନ ଆପଣ ଜର୍ଣ୍ଣି ଆରମ୍ଭ କରିଥିଲେ, ଏତେ ସାରା ନେଗେଟିଭ ଭାଇବ୍ସ ଭିତରେ ସମସ୍ତେ କହୁଥିଲେ ଯେ ହେଇପାରିବନି, ଇମ୍ପସିବଲ, ତା ସତ୍ତ୍ୱେ ଆପଣ ସେ ଜର୍ଣ୍ଣି ଆରମ୍ଭ କରିଥିଲେ। ଯେତେବେଳେ ବେସ୍ କ୍ୟାମ୍ପରୁ ବାହାରିଥିଲେ, ସେଇ ଦିନର ଜର୍ଣ୍ଣି ଯେତେବେଳେ ଆରମ୍ଭ ହୋଇଥିଲା ସେଇ ମୁହୂର୍ତ୍ତ ଏବଂ ତାପରେ ଯେତେବେଳେ ଯାଇ ପହଞ୍ଚିଲେ ପୁରା ଶୀର୍ଷରେ, ପୁରା ଜର୍ଣ୍ଣିଟାକୁ ଆପଣ କିଭଳି ଦେଖୁଛନ୍ତି?
ଯେତେବେଳେ ମୋତେ ସମସ୍ତେ ମନା କରି ବସିଥିଲେ, ମୋର କନଫିଡେନ୍ସ ଲେଭେଲ୍ ପୁରା ଡାଉନ୍ କରିଦେଲେ ସମସ୍ତେ, ମୋର ମୋଟିଭେସନାଲ୍ ସବୁ ପୁରା ଖତମ କରିଦେଲେ। ତାପରେ ମୁଁ କ'ଣ କଲି, ରାତିରେ ମୋତେ ଆଉ ନିଦ ହେଲାନି ଯେ ମୁଁ ଯଦି ଆସିଛି ଏତେ କଷ୍ଟ ନେଇକି ଏତେ ବାଟ ଏକା ଭାରତରୁ ଏକା ଆସିଛି, ସାଥିରେ କେହି ନାହାନ୍ତି, ତ ମୁଁ ଭାବିଲି ମୁଁ ଯଦି ଆସିଛି ମୁଁ ସକ୍ସେସ୍ ହେଇକି ହିଁ ଯିବି, ଏମିତି ମୋତେ ଯିବାର ନାହିଁ। ତାପରେ ମୁଁ ରାତିରେ କ'ଣ କଲି, ଅରୁଣିମା ସିହ୍ନା ମ୍ୟାମ୍ଙ୍କର ତାଙ୍କର ଭିଡ଼ିଓଟା ମୁଁ 2ଥର ଦେଖିଥିଲି। ତାଙ୍କର ଯେଉଁ ମୋଟିଭେସନାଲ୍ ଗୋଟେ ଭିଡ଼ିଓ ଅଛି ୟୁଟ୍ୟୁବରେ, ମୁଁ ସେଇଟା ଦେଖିଥିଲି। ଆଉ ମୁଁ ନିଜକୁ ନିଜେ କ୍ୱେଶ୍ଚନ୍ କରୁଥିଲି, I can do it ଆଉ Lipika you can do it, ଏମିତି ପୁରା ନିଜକୁ ନିଜେ ଇଏ କରିକି ତାଙ୍କରି ମୋଟିଭେସନାଲରେ ମୁଁ ମୋଟିଭେସନ୍ ହେଲି। ଆଉ ମୁଁ ଭାବିଲି ସେଠି ଯଦି ଅରୁଣିମା ସିହ୍ନା ମ୍ୟାମ୍ଙ୍କର ଏତେ ଅସୁବିଧା ସତ୍ତ୍ୱେ ବି ସେ ଏଇ ରାସ୍ତାରେ ଏ ବାଟ ଦେଇକି ଯାଇକରି ସବମିଟ୍ କରିକି ଆସିଛନ୍ତି, ତ ମୋତେ ତ ଭଗବାନ ଭଲ କରି ରଖିଛନ୍ତି, ଏବେ ମୋର ସବୁ ଠିକ୍ ଅଛି, ମୁଁ କାହିଁ କରିପାରିବିନି?
ନିହାତି ଭାବେ ସେ ମୋଟିଭେସନ, ସେ ବୁଷ୍ଟଅପ୍ ଆପଣଙ୍କୁ ସେତେବେଳେ ମିଳିଥିଲା ଯେତେବେଳେ ଆପଣ ୟୁଟ୍ୟୁବରେ ସେଇ ଭିଡ଼ିଓ ଦେଖିଥିଲେ ଏବଂ ତାପରେ ଆପଣଙ୍କର ସେଇ ଜର୍ଣ୍ଣି ଆରମ୍ଭ ହୋଇଥିଲା। ତ ପୁରା ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ନିଶ୍ଚିତ ଭାବରେ ମୋ ମା ବାପା, କାହିଁକିନା ସେମାନେ ମୋତେ ଏତେ ବିଲିଭ୍ କରିକି ଏତେ ମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି ସେମାନେ, ଆଉ ସପୋର୍ଟ କରୁଛନ୍ତି ବୋଲିକିନା ଆଜି ମୁଁ ଏତେ ଆଗକୁ ଆସିଛି। ଆଉ ବାକି ନିଶ୍ଚିତ ଭାବରେ ଯେତେ ଆମ ଗାଁ ଗହଳିରେ ବାକି ମୋର ଯେତେ ଗୁରୁଜନମାନେ ଅଛନ୍ତି, ମୋର ସପୋର୍ଟର୍ସ, ଆଉ ମେନଲି ଯିଏ ମୋ ସହିତ ଏବେ ଅଛନ୍ତି, ଆସିଛନ୍ତି ଷ୍ଟୁଡ଼ିଓକୁ ମୋ ସହିତ, ଦିବାକର ମାଝୀ, ସେ ଭାଇ ମୋତେ କିଲିମାଞ୍ଜାରୋଠୁ ଆରମ୍ଭ କଲା ଦିନୁ ମୋର ସବୁ ବହୁତ ଅବଷ୍ଟିକାଲ ଥିଲା, ମାଉଣ୍ଟେନିଂ ତ କରିବାର ବହୁତ ଇଚ୍ଛା, ବହୁତ ଆଗକୁ ବଢ଼ିବାର, କିନ୍ତୁ ମୋତେ କିଛି ପ୍ରୋସେସ୍ ମିଳୁନଥିଲା, ଯେମିତି ମନିର ବହୁତ ପ୍ରୋବ୍ଲେମ୍ ହୁଏ, ଆଉ ତାଙ୍କରି ଯୋଗୁଁ ସ୍ପନ୍ସରସିପ୍ ମିଳିଲା। ତାପରେ ସେ ତାଙ୍କର ସପୋର୍ଟ ଆଶୀର୍ବାଦନୁ ଆଜି ମୁଁ ଏତେ ଆଗକୁ ଆସିଛି।
ନିହାତି ଭାବେ ବରଗଡ଼ର ଗୋଟେ ଛୋଟ ଗାଁରୁ ମାଉଣ୍ଟ ଏଲବ୍ରୁସର ଶୀର୍ଷରେ ଆପଣ କିଭଳି ପହଞ୍ଚିଲେ, ପୁରା ଜର୍ଣ୍ଣି କିଭଳି ଥିଲା, କ'ଣ ହର୍ଡଲ୍ସ ଥିଲା, ଏସବୁ ପ୍ରସଙ୍ଗରେ ଆମେ ଆଲୋଚନା ଆଗକୁ ମଧ୍ୟ କରିବା। ହେମନ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଶୁଣୁଥିଲେ ଆପଣ ଲିପିକାଙ୍କର ଜର୍ଣ୍ଣି, ଯେଉଁଭଳି ଭାବେ ସେ କହୁଥିଲେ ଯେ ପ୍ରଥମେ ମୋରାଲ ଡାଉନ୍ ହୋଇଯାଇଥିଲା, ସମସ୍ତେ ମନା କରୁଥିଲେ, ଆଉ ଇମ୍ପସିବଲକୁ ସେ ପସିବଲ କରି ଦେଖାଇଥିଲେ। କୋଉଠି ନା କୋଉଠି ସେ ବୁଷ୍ଟଅପ୍ ତାଙ୍କ ଭିତରେ ଥିଲା, ସେ କନଫିଡେନ୍ସଟା ସେ ବିଲ୍ଡଅପ୍ କରାଇଥିଲେ। କିଛି କହିବେ ତାଙ୍କୁ?
ଦେଖନ୍ତୁ ଏଲିନା, ଆପଣଙ୍କୁ, ଦର୍ଶକମାନଙ୍କୁ, କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ଲିପିକା କିଏ, କିଭଳି ସେ ମାଉଣ୍ଟ ଏଭରେଷ୍ଟକୁ ଆସିଲେ, ତାଙ୍କର କ'ଣ ଅତୀତ, ଅନଟୋଲ୍ଡ ଷ୍ଟୋରି ଅଫ୍ ଲିପିକା, ଲିପିକାଙ୍କ ବିଷୟରେ ସବୁକିଛି ଆମେ ଦେଖାଇବୁ। ଲିପିକା ହେଉଛନ୍ତି ବରଗଡ଼ର ଯେଉଁ ଏକ ଅଖ୍ୟାତ ପଲ୍ଲୀରୁ ଆସିଛନ୍ତି। ଆଉ ଲିପିକା, ନିଜେ କୁହନ୍ତୁ, ଆପଣଙ୍କର ଘରେ କିଏ ଅଛନ୍ତି, କେମିତି ଆଉ ଅଖ୍ୟାତ ପଲ୍ଲୀରୁ ଆପଣ ଏଇ ପର୍ଯ୍ୟନ୍ତ ପହଞ୍ଚିଲେ, ଆପଣ କ'ଣ, ଆପଣଙ୍କ ବିଷୟରେ ନିଜେ କୁହନ୍ତୁ।
ସାର୍, ନିଶ୍ଚିତ ଭାବରେ ମାନେ କେହି ବିଶ୍ୱାସ କରିବେନି, ମୁଁ ଯେଉଁ ମାନେ ପରିବେଶରେ ଅଛି ସେଇଠି ଏତେ ଆଗକୁ ବଢ଼ିବା, ସାରା ଦୁନିଆ ଲୋକ ଜାଣିବା।
କ'ଣ ସେ ପରିବେଶ? ପରିବେଶ କୁହନ୍ତୁ।
ସାର୍, ପରିବେଶ ଗୋଟେ ଛୋଟିଆ ଗାଁ, ନଦୀ କୂଳରେ ଅବସ୍ଥିତ ଡାଲ। ଆଉ ଯେତେ ବରଗଡ଼ ଡିଷ୍ଟ୍ରିକ୍ଟ ଯେଉଁ ବ୍ଲକ ଅଛି, ସବୁ ବ୍ଲକ ମାନଙ୍କ ଭିତରେ ଭେଡ଼େନ ବ୍ଲକ, ଯେଉଁଟାକି ପୁରା ଡାଉନରେ ଆସିଛି, ସେଇ ବ୍ଲକରୁ ମୁଁ ବାହାରିକି ଆଜି ଏତେ ଆଗକୁ ବଢ଼ିଛି। ନିଶ୍ଚିତ ଭାବରେ ମୋ ଗାଁ ବାପା।
ଘରେ ଘରେ ଆପଣଙ୍କର ବାପା ମା ଯେଉଁ ରହିଛନ୍ତି। ଏଲିନା, ମୁଁ ଦର୍ଶକମାନଙ୍କୁ, ଆପଣଙ୍କୁ ମଧ୍ୟ ସୂଚନା ଦେବାକୁ ଚାହିଁବି, ତାଙ୍କର ଅତି ଗରିବ ପରିବାର, ଦି ଓଳି ଖାଇବାକୁ ମିଳେ ନା, ତଥାପି ତାଙ୍କର ଯେଉଁ ଡିଟର୍ମିନେସନ୍, ତାଙ୍କର ଯେଉଁ ଏକାଗ୍ରତା, ତାଙ୍କର ଯେଉଁ କର୍ତ୍ତବ୍ୟନିଷ୍ଠା ତାଙ୍କୁ ଏପର୍ଯ୍ୟନ୍ତ ଆଣିପାରିଛି। 24 ବର୍ଷର ଏଇ ଯେଉଁ ଦେଖୁଛନ୍ତି ଆପଣ, ମଡ଼େଲ ଭଳି ଦେଖାଯାଉଥିବା ଏଇ ଝିଅଟି, ଯେଉଁଭଳି ତାର ସ୍ୱପ୍ନ ରହିଛି ପର୍ବତକୁ ଚଢ଼ିବା, ଯେଉଁଭଳି ଭାବରେ ତାର ମାଉଣ୍ଟ ଏଭରେଷ୍ଟକୁ ଯିବାର ସ୍ୱପ୍ନ ରହିଛି। ଲିପିକାଙ୍କର ବିଷୟରେ ଆହୁରି କିଛି ଆମେ ଆଗକୁ ମଧ୍ୟ ଦେଖାଇବୁ, କ'ଣ କିଭଳି ଭାବରେ ସେ ଏଠାକୁ ଆସିଲେ। ଭେଡ଼େନ ଯେଉଁଠି ଅନାହାର ମୃତ୍ୟୁ ହୁଏ, ଯେଉଁଠି ଖାଇବାକୁ ଲୋକଙ୍କ ପାଖରେ ନଥାଏ, ତାଙ୍କରି ପରିବାର ମଧ୍ୟ ସେଇଭଳି ଏକ ପରିବାର। ସେଇ ପରିବାରରୁ କିଭଳି ଆଗକୁ ଆସିଲେ, ତାଙ୍କୁ କ'ଣ ଖାଇବାକୁ ଭଲ ଲାଗେ, ସେ ସମ୍ବଲପୁରୀ ଗୀତ ଗାଇବାକୁ ଭଲ ପାଆନ୍ତି। ଏଲିନା, ଆମେ ସମସ୍ତେ ମଧ୍ୟ ଶୁଣିବା, ଆପଣଙ୍କର ଫେଭରେଟ୍ ଗୀତ ଗୋଟେ ଗାଆନ୍ତୁ, କ'ଣ କହିବେ?
ସାର୍, ଏବେ ତ ମୋର
ରଙ୍ଗବତୀ ବହୁତ ଭଲ ଗାଉଥିଲେ, କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲେ।
ଠିକ ଅଛି, ଭଏସର କଣ୍ଡିସନ ଠିକ ନାହିଁ, କିନ୍ତୁ ଦି ପଦ ଆମ ଦର୍ଶକଙ୍କ ପାଇଁ।
ରଙ୍ଗବତୀ ରେ ରଙ୍ଗବତୀ ଗୋ ରଙ୍ଗବତୀ ରେ ରଙ୍ଗବତୀ, ସାର୍ ପ୍ଲିଜ୍।
ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲ କଥା। ଯେଉଁଭଳି ଭାବରେ ଦେଖୁଥିବେ।
ଲାଜେ ଲାଜେ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ ଏ ଲାଜେ ଲାଜେ ନାଇଁ ଯାଉଛି ମୁଁ ଥାରେ ନାଇଁ କର ନାଇଁ କର।
ନ ଯାଉଛେ ମଥା ଗୋ। ଦେଖୁଥିଲେ ଏଲିନା, ସେ ଯେଉଁଭଳି ଭାବରେ ଟିପିକାଲ ସମ୍ବଲପୁରୀ ଫ୍ଲେଭର ତାଙ୍କ ପାଖରେ ରହିଛି, ସେ ବହୁତ ଭଲ ସମ୍ବଲପୁରୀ ମଧ୍ୟ ନାଚନ୍ତି। ଆପଣ ଏନସିସିକୁ କିଭଳି ଆସିଲେ, କଲେଜରେ କ'ଣ କରୁଥିଲେ, ଟିକେ ସେ ସମ୍ପର୍କରେ ମଧ୍ୟ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ସାର୍, ଏନସିସି ମୁଁ ତ ଯେତେବେଳେ କଲେଜ ଲାଇଫ୍ ମୋର ଷ୍ଟାର୍ଟ କଲି, ମୁଁ କେଉଁ କଲେଜରେ ଏନସିସି ଅଛି ସେଇ କଲେଜକୁ ଯିବି ବୋଲି ଭାବୁଥିଲି। ଆଉ ଏନସିସି ପାଇଁକା ମୁଁ ଲରମ୍ଭା କଲେଜରେ ଆଡ଼ମିସନ୍ କରିଥିଲି। ଆଉ ଆଜି ବି ଯଦି ମୁଁ ଏତେ ଆଗକୁ ଆସିଛି, ମୁଁ ଏନସିସିକୁ ବେଷ୍ଟ ମାନିବି, କାରଣ ତାରି ପାଇଁ ଆଜି ମୋର ଆଡ଼ଭେଞ୍ଚର ଲାଇଫ୍
କିନ୍ତୁ ଲିପିକା, ଏଇ ଯୋଉ ପର୍ବତାରୋହଣ କରିବାର ଇଚ୍ଛା, ସେଇଟା କେମିତି ଆସିଲା? କାରଣ ଏଇଟା ଗୋଟେ ସମସ୍ତଙ୍କ ଭିତରେ ଇଚ୍ଛା ନଥାଏ, ଗୋଟେ ଝିଅର ସ୍ୱପ୍ନ କିଛି ଅଲଗା ଥାଏ। ଆପଣଙ୍କର ଏ ପର୍ବତାରୋହଣ କରିବାର ଗୋଟେ ଅନୟୁଜୁଆଲ ଇଚ୍ଛା, ଏଇଟା କୋଉଠୁ, କେବେ, କେମିତି ଡେଭଲପ ହେଲା?
ନିଶ୍ଚିତ ଭାବରେ ମ୍ୟାମ୍, କାହିଁକି ନା ମାଉଣ୍ଟେନିୟରିଂ ସମସ୍ତଙ୍କ ପାଖରେ ହେଇପାରିବନି।
ହେଇପାରିବନି।
କାରଣ 100 ଲୋକଙ୍କ ଭିତରେ ଜଣେ କରିପାରିବ ସେଇଟା, କାରଣ ଲାଇଫ୍ ରିସ୍କ ଥାଏ ଆଉ ବହୁତ ଡେଞ୍ଜରିୟସ୍। ତ ମୋତେ ଲାଇଫ୍ରେ କିଛି ୟୁନିକ୍, କିଛି ଅଲଗା କରିବାର ଅଛି। ଏମିତି ତ ସ୍ପୋର୍ଟସ୍ ବାକି ସମସ୍ତେ ଖେଳି ଦେଉଛନ୍ତି, ଆଉ ମୁଁ ବି ଗୋଟେ ସ୍ପୋର୍ଟସମ୍ୟାନ୍, କବାଡ଼ି, ଖୋଖୋ ଆଥଲେଟ୍ ମୁଁ ବି କରିଛି, ଖେଳିଛି। ତାପରେ ଏନସିସିକୁ ମୁଁ ଯେତେବେଳେ ଆସିଲି, ଏନସିସିରେ ଆମ ସମ୍ବଲପୁର ଗ୍ରୁପରେ ଗ୍ରୁପ୍ କମାଣ୍ଡର ସାର୍ ବିକାଶ ଗୋସ୍ୱାମୀ ବୋଲି ଥିଲେ, ଯିଏକି ସେ ମୋ ଫିଜିକାଲି ଯେଉଁଟାକି ଅବଷ୍ଟିକାଲ 28 ସେକେଣ୍ଡରେ, ବହୁତ ଗୁଡ଼ିଏ ଅବଷ୍ଟିକାଲ ଥାଏ ଆଉ ତାକୁ କ୍ରସ୍ କରିକି 28 ସେକେଣ୍ଡ ତାର ଟାଇମ୍ ଲିମିଟ୍ ଥାଏ, ଆଉ ଯେଉଁଟାକି ମୁଁ ସେଥିରେ ମୋତେ ଆୱାର୍ଡ଼ ମିଳିଥିଲା ଏନସିସିରେ, ମୁଁ ସକ୍ସେସ୍ କରିଥିଲି। ଆଉ ସେଇ ଫିଜିକାଲି ସେଇ ଷ୍ଟ୍ରେନ୍ଥ ଦେଖିକି ଆମ ବିକାଶ ଗୋସ୍ୱାମୀ ସାର୍ ଆମ ଘରକୁ ଆସିଥିଲେ।
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ତାଙ୍କୁ ବିକାଶ ଗୋସ୍ୱାମୀ ତାଙ୍କୁ ପ୍ରେରଣା ଦେଇଛନ୍ତି, ଠିକ୍ ସେଇଭଳି ଭାବରେ ତାଙ୍କର ଏଇ ଗସ୍ତ ପାଇଁ ଖର୍ଚ୍ଚ ହେଉଛି 3 ଲକ୍ଷ ଟଙ୍କା। ସେ ତାଙ୍କର ଯେଉଁଭଳି ଭାବେ ଆଲୋଚନା କରୁଥିଲୁ, ଘରେ ଖାଇବା ପାଇଁ ପଇସା ନାହିଁ, କେବଳ ତାଙ୍କର ଗୋରୁ ଗାଈ, ଦୁଇଟି ଗୋରୁ ଗାଈ ରହିଛନ୍ତି, ମୁଁ ସତ କହୁଛି ବୋଧେ, ବାପା ମା ରହିଛନ୍ତି। ତ କିଭଳି ସ୍ୱପ୍ନ, ତାଙ୍କ ସ୍ୱପ୍ନକୁ କିଭଳି ଚରିତାର୍ଥ କରିଛନ୍ତି, ତାଙ୍କ ସହିତ କିଏ କିଏ ରହିଛନ୍ତି, ଏ ଷ୍ଟୋରିକୁ ଆମେ ଆଗକୁ ମଧ୍ୟ ବଢ଼େଇବା। Untold story of ଲିପିକା, ଯେଉଁଭଳି ଭାବରେ ଗତକାଲି ଆପଣ ଦେଖୁଥିଲେ, କିଟ୍ ଆଣ୍ଡ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିଜେ ମଧ୍ୟ ତାକୁ ସମ୍ବର୍ଦ୍ଧନା କରିବାକୁ ଯାଇଥିଲେ। ଆଉ କ୍ରୀଡ଼ା ଓ କ୍ରୀଡ଼ାର ପ୍ରସାର ପାଇଁ କିଟ୍ ଆଣ୍ଡ କିସ୍ ଯେଉଁଭଳି ଭାବରେ ପ୍ରଚାର କରୁଛି, ଯେଉଁଭଳି ଭାବରେ ତାଙ୍କ ସାଥିରେ ରହିଛି, କଳିଙ୍ଗ ଟିଭି ମଧ୍ୟ ତାଙ୍କ ସାଥିରେ ରହିଛି ଲିପିକାଙ୍କର ଭବିଷ୍ୟତ ପାଇଁ। ଯେଉଁଭଳି ଭାବରେ 3 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି ତାକୁ। ନିଶ୍ଚିତ ଭାବେ ଏଲିନା, ଆମେ ସମସ୍ତେ, ସବୁ ଦର୍ଶକ ବନ୍ଧୁ, କଳିଙ୍ଗ ଟିଭି ଆଉ କିଟ୍ ଆଣ୍ଡ କିସ୍ର ଯେଉଁ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ତାଙ୍କର ଯେଉଁ ଏଫର୍ଟ ରହିଛି, ତ ନିଶ୍ଚିତ ଭାବେ ଆମେ ତାଙ୍କୁ ସଲାମ କରିବା। ସେଇଭଳି ଭାବରେ ଲିପିକାଙ୍କୁ ମଧ୍ୟ ଅନେକ ଧନ୍ୟବାଦ ଓ ଆଗକୁ ମଧ୍ୟ ସେ ଆଗକୁ ବଢ଼ନ୍ତୁ। ତ କ'ଣ ଆପଣ ଚାହୁଁଛନ୍ତି, ଆଗକୁ କ'ଣ ହେବା ପାଇଁ ଚାହୁଁଛନ୍ତି ଲିପିକା?
ସାର୍, ଫାଷ୍ଟ ତ ଗୋଟେ ମାଉଣ୍ଟେନରର ପୁରା ଲକ୍ଷ୍ୟ ଥାଏ ଯେ ସେ କେମିତି ଭାବରେ ଏଭରେଷ୍ଟକୁ ଯାଇପାରିବ। ଆଉ ମୋର ତ ଏଭରେଷ୍ଟ ଯିବାର ବହୁତ ପୁରା ଲକ୍ଷ୍ୟ ଅଛି ମୋର, ଯେଉଁଟାକି ସ୍ପନ୍ସରସିପ୍ ମୋର ଅଭାବ ହେଉଛି। ଆଉ ସ୍ପନ୍ସରସିପ୍ ମିଳିଲେ, ଓଡ଼ିଶା ସରକାର ମୋତେ ହେଲ୍ପ କଲେ, କୌଣସି ସଂସ୍ଥାରୁ ବି ମୋତେ ହେଲ୍ପ ମିଳିଲେ, ମୁଁ ନିଶ୍ଚିତ ଭାବରେ ଯାଇକି ସାତ ମହାଦେଶର ସାତ ପିକ୍ ସବମିଟ୍ କରିକି ମୁଁ ମୋ ଦେଶର, ମୋ ଓଡ଼ିଶାର ନାଁ ରଖିବି।
କିନ୍ତୁ ଏଥିପାଇଁ ପ୍ରିପାରେସନ୍ କେମିତି ଆପଣ କରୁଛନ୍ତି?
ସାର୍, ମୁଁ ପ୍ରାକ୍ଟିସ୍ କରୁଛି ଆଉ ଡେଲି ମୋର ୱାର୍ମ ଅପ୍ ସବୁ ଚାଲିଥାଏ, ରନିଂ।
କ'ଣ ଆପଣଙ୍କର ଡେଲିର ରୁଟିନ୍ କ'ଣ ଥାଏ, ଟିକେ କୁହନ୍ତୁ ଆମ ଦର୍ଶକଙ୍କୁ। କାରଣ ଏମିତି ଅନେକ ଝିଅ ଅଛନ୍ତି ଯେଉଁମାନେ ହୁଏତ କୋଉଠି ଅଖ୍ୟାତ ପଲ୍ଲୀରେ ଅଛନ୍ତି ଏବଂ ସେମାନଙ୍କର ହୁଏତ କୋଉଠି ସ୍ୱପ୍ନ ଅଛି ସେମାନେ ବି ମାଉଣ୍ଟେନିୟର ହେବେ, କିନ୍ତୁ ସେମାନେ ଠିକ୍ ସୁଯୋଗ ପାଉନାହାନ୍ତି। ହୁଏତ ଆପଣଙ୍କର କଥା ଶୁଣି, ଆପଣଙ୍କର ବାର୍ତ୍ତା ଶୁଣି ସେମାନେ ମଧ୍ୟ ଗୋଟେ ପାଦ ଆଗେଇବେ।
କିଛି ନାହିଁ, ମାଉଣ୍ଟେନରିରେ ନିଜକୁ ଫିଟନେସ୍ ରଖିବା ପୁରା ନିହାତି ଗୋଟେ ମେଣ୍ଟାଲି ଆଉ ଫିଜିକାଲି ଷ୍ଟ୍ରଙ୍ଗ ଦରକାର। ଆଉ ମୁଁ ତ 4ଟାରୁ ଉଠିକି ରନିଂ କରେ 4-5 କିଲୋମିଟର, ଆଉ ବାକି ସବୁ ୱାର୍ମ ଅପ୍ ବି ମୁଁ କରେ। ଆଉ ମୋ ସାଥିରେ ସେ କଥା ହେଲା, ଆମ ଗାଁ ମାନଙ୍କରେ କ'ଣ ହୁଏ, ଝିଅମାନଙ୍କୁ ଏକା ଛାଡ଼ନ୍ତିନି ଆଉ ସମସ୍ତେ ସାଙ୍ଗ ସାଙ୍ଗ ଖୋଜୁଥାନ୍ତି। ତ ସାଙ୍ଗ ସବୁବେଳେ ସାଙ୍ଗ ହେଇକି ରହିବେନି କି ସବୁବେଳେ ସାଥି ସାଥିରେ ଯିବେନି କେହି। ତ ସେଥିପାଇଁ ମୁଁ କାହା କଥା କେବେ ଶୁଣିନି। ମୋତେ ଗାଁ ମାନଙ୍କରେ ବି ବହୁତ କ୍ୱେଶ୍ଚନ୍ ମୋ ଉପରେ ଉଠିଛି, ଇଏ କ'ଣ ପାଇଁ ଦୌଡ଼ାକୁଦ କରୁଛି, ଝିଅଟେ, ଇଏ କ'ଣ କରି ପକେଇବ।
ତ ଏଲିନା, ଯେଉଁଭଳି ଭାବରେ ସୋସିଆଲ ଟ୍ୟାବୁ ଥାଏ, ସେସବୁ ମଧ୍ୟ ଦେଇକି ସେ ଗତି କରିଛନ୍ତି। ଯେଉଁଭଳି ଭାବେ ଆଲୋଚନା କରୁଥିଲୁ, ତ ତାଙ୍କର ଯେଉଁ ସାତଟି ଶିଖରରେ ରହିଛି, ତ ଆମେ ନେଇଯାଉକୁ ଚାହିଁବୁ ଏଲିନା ସେ ସମୟର ମୁହୂର୍ତ୍ତକୁ, ଯେଉଁ ସମୟରେ ସେ ମାଉଣ୍ଟ ଏଭରେଷ୍ଟରେ ରହିଥିଲେ। ଦେଖନ୍ତୁ ସେଇ ଚିତ୍ରକୁ। ଆପଣ କ'ଣ ଗୀତ ଗାୟନ କରିଥିଲେ, ଆମ ସହିତ ସେୟାର କରୁଥିଲେ, ଯେଉଁଭଳି ଭାବରେ ମାଉଣ୍ଟ ଏଭରେଷ୍ଟରେ ପତାକା ଲହରାଉଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି। ସେ ଆମେ ଆପଣଙ୍କଠୁ ସେଇ ଗୀତ ଶୁଣିବାକୁ ଚାହିଁବୁ ଆଉ କେମିତି ଫିଲିଂ ଥିଲା ସେଇ ସମୟରେ?
ସାର୍, ଫିଲିଂ ତ କହିଲେ ମାନେ ମୁଁ ଇମାଜିନ୍ ବାହାରେ ଥିଲା, କାରଣ ସମସ୍ତଙ୍କର ମୋତେ ରିଟର୍ନ ପଠେଇବାର ଇଚ୍ଛା ଥିଲା, କିନ୍ତୁ ମୁଁ ମାନିନଥିଲି। ଆଉ ମୋର ଗୋଟେ ସାର୍
ନାଇଁ, ଆପଣ ଚଢି ଯାଇଛନ୍ତି ମାଉଣ୍ଟ ଏଭରେଷ୍ଟରେ, କ'ଣ ସେ ଗୀତ ଗାଇଛନ୍ତି? ଜାତୀୟ ପତାକା ହାତରେ ଅଛି।
ମାଉଣ୍ଟ ଏଲବ୍ରୁସ୍।
ସରି, ମାଉଣ୍ଟ ଏଲବ୍ରସରେ କ'ଣ ହାତରେ ଆପଣଙ୍କର ରହିଛି ଜାତୀୟ ପତାକା? ନିଶ୍ଚିତ ଭାବେ ଜାତୀୟ ସଙ୍ଗୀତ ଗାନ କରିଥିବେ।
ସାର୍, ଜାତୀୟ ସଙ୍ଗୀତ ଗାନ କରିଥିଲି, ଜୟ ଯବାନ ଜୟ କିଷାନର ଇଏ କରିଥିଲି ଆଉ ମା ସମଲେଶ୍ୱରୀ, ମା ସନ୍ତୋଷୀଙ୍କ ନାମ ନେଇଥିଲି।
ତ
ସେଇ ମୁହୂର୍ତ୍ତଟି ବେଶ ନିଶ୍ଚିତ ଭାବେ ସବୁଦିନ ପାଇଁ ଆପଣଙ୍କର ସ୍ମୃତିରେ ରହିଯିବ, କାରଣ ଆପଣ ବହୁତ କଷ୍ଟ କରି ଯାଇଥିଲେ। କିନ୍ତୁ ଆଉ ଗୋଟେ ଜିନିଷ ଲିପିକା, ଆପଣ ଏଇଠି ପ୍ରାକ୍ଟିସ୍ କରୁଥିଲେ, ଯେମିତି ଆପଣ କୁହନ୍ତି ଆପଣଙ୍କର ଦିନଚର୍ଯ୍ୟା କିଭଳି ଥାଏ, ଡେଲି ରୁଟିନ୍ କିଭଳି ଥାଏ, କିନ୍ତୁ ସେଠିକାର ୱେଦର କଣ୍ଡିସନ ଭିନ୍ନ ଏଠିକାର ୱେଦର ଅପେକ୍ଷା। ଆପଣଙ୍କୁ କ'ଣ ସବୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା? ଏକ ତ ପ୍ରେସର ଥିଲା ଯେ ଆପଣ ଫେରି ଆସନ୍ତୁ, କାରଣ କେହି ବିଶ୍ୱାସ କରିପାରୁନଥିଲେ ଆପଣ ଯିବେ ବୋଲି। ତାପରେ ୱେଦର କଣ୍ଡିସନ ଡିଫରେଣ୍ଟ ଥିଲା ଏବଂ ଅନ୍ୟ ବିଭିନ୍ନ ଦେଶରୁ ଅନ୍ୟ ଆରୋହୀମାନେ ମଧ୍ୟ ଆପଣଙ୍କ ସାଙ୍ଗରେ ଥିଲେ। ତ କିଭଳି ଥିଲା ପୁରା ମାହୋଲ?
ସେ ଯୋଉ ମୋର ବନ୍ଧୁ ଗୁଡ଼ା ଯୋଉ ଥିଲେ, ମୋ ପାର୍ଟିସିପେଟ୍, ସେମାନେ ତ ଠିକ୍ ଥିଲେ, କିନ୍ତୁ ସେମାନେ ଚାହୁଁନଥିଲେ ମୁଁ ତାଙ୍କ ସହିତ ଯିବି।
ସେମାନେ ସପୋର୍ଟିଭ ଥିଲେ?
କାରଣ ସେଇଟା ସାର୍, ସଡନଲି ମୁଁ ହାଇ ଅଲ୍ଟିଟ୍ୟୁଡ୍ ଲୋ ଅଲ୍ଟିଟ୍ୟୁଡ୍କୁ ଆସିଛି, -25 ଥିଲା ସେଠି।
ତମେ କାଶୁଛ କ'ଣ ପାଇଁ, ଟିକେ କୁହ ସେ ବିଷୟରେ।
ତ ରେଷ୍ଟ କିଛି ମିଳିନଥିଲା ମୋତେ, ସେଥିପାଇଁ ଦେହ ଟିକେ ଖରାପ ଅଛି। ସେଇଟା ବି ଠିକ୍ ହେଇଯିବ, କାରଣ ମୁଁ ମୋ ଜନ୍ମ ମାଟିକୁ ଫେରି ଆସିଛି।
ଏଲିନା, ମୁଁ ଏଠି ସୂଚନା ଦେବାକୁ ଚାହିଁବି, ସେ ଆମ ସହିତ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ଲୋ ଅଲ୍ଟିଚ୍ୟୁଡ୍କୁ ଆସିଯାଏ ଯେତେବେଳେ, ତାଙ୍କର ବଡି ସବୁ କ୍ରାକ୍ ହେଇଯାଇଥିଲା, ମୁହଁରେ ସବୁ କ୍ରାକ୍ ହେଇଯାଇଥିଲା। କେବେ ସେ ସମ୍ପର୍କରେ କୁହନ୍ତୁ, ଦିଲ୍ଲୀରେ କିଭଳି ଭାବରେ ଆପଣ ରିକୁପ୍ କଲେ, ପୁଣି ଥରେ କେମିତି ଆପଣ ଗେନ୍ କଲେ, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଦିଲ୍ଲୀକୁ ଆସିଲା ପରେ 2 ଦିନ ରହିଲା ପରେ ଠିକ୍ ସେ ଖାଇବା ପିଇବା କଲା ପରେ ଟିକେ ମୁଁ ଠିକ୍ ହେଇଗଲି, ନହେଲେ ପୁରା ୱିକ୍ ଥିଲି, କାରଣ ମୁଁ ସେଇ ଦେଶର ଖାଇବା ମୋତେ ବିଲକୁଲ ପସନ୍ଦ ନଥିଲା, ମୁଁ ଖାଉନଥିଲି। ଆଉ ନ ଖାଇବାରୁ ସେମାନେ କମ୍ପ୍ଲେନ୍ କରିଥିଲେ କି ଖାଉନି ପିଉନି ଆଉ ତାକୁ ଡାଉନ୍ କରାଯାଉ।
ଆଚ୍ଛା, ଯୋଉ ଚଢ଼ିଲେ ଆପଣ ମାଉଣ୍ଟ ଏଭରେଷ୍ଟ, ସେଇଦିନ କ'ଣ ଖାଇଥିଲେ? କିଛି ଖାଇଥିଲେ?
କିଛି ନାହିଁ ସାର୍, କାରଣ ରାତି 1ଟାରେ ଯାଇଥିଲୁ ଆଉ ଟୋଟାଲି କିଛି ଖାଇନଥିଲି ସେଇଦିନ।
ପୁରା ଜର୍ଣ୍ଣି, ଏତେ ଦିନର ଜର୍ଣ୍ଣି, ତା ଭିତରେ ଆପଣ ତାହେଲେ ଖାଉଥିଲେ କ'ଣ? କାରଣ ଆପଣ କହୁଛନ୍ତି ସେ ଖାଇବା ଆପଣଙ୍କୁ ପସନ୍ଦ ଥିଲା। ସାଙ୍ଗରେ କିଛି ଖାଇବା ନେଇକି ଯାଇଥିଲେ ଆପଣ?
ନାଇଁ, ସେଇଟା ବି ମୁଁ ଭୁଲି ଯାଇଥିଲି।
ନାଇଁ, କୁହନ୍ତୁ, ଆମ ଦର୍ଶକ ପାଇଁ କୁହନ୍ତୁ, କ'ଣ ଖାଇକି ଯାଇଥିଲେ ରାତି 1ଟାରେ?
ସାର୍, ରାତି 1ଟାରେ ମୁଁ କିଛି ଖାଇନଥିଲି।
ଖାଲି ଗରମ ପାଣି ନେଇକି ଯାଇଥିଲି। ଆଉ ପାଣି ବି ସେ ଜାଗାର ଟିକେ ଅଲଗା ଲାଗୁଥିଲା, ବିଲକୁଲ ପିଇବା ପାଇଁ ଇଚ୍ଛା ହେଉନଥିଲା, ତ ମୁଁ ସେଥିରେ ଚିନି ପକାଇ ଦେଇଥିଲି ଆଉ ସେ ପାଣି ନେଇକି ଯାଇଥିଲି। କିନ୍ତୁ ସେଟା ଖାଲି ନେଇକି ଯାଇଥିଲି ସାର୍, ମୁଁ ଜମା ବି ଛୁଇଁ ନଥିଲି ଆଉ ସେଥିପାଇଁ ଗାଇଡ଼ଠୁ ବହୁତ ଗାଳି ଖାଇଥିଲି।
ଶୁଣନ୍ତୁ ଏଲିନା, ତାଙ୍କର କିଛି ନ ଖାଇ ମାଉଣ୍ଟ ଯୋଉ ଏଲବ୍ରୁସ୍ କେତେ ହଜାର, 18,000 କେତେ କିଲୋ?
18,000 ଫିଟ୍।
18,000 ଫିଟ୍ ସେ ଯାଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଯୋଉ ସାହସକୁ, ତାଙ୍କର ଦୁଃସାହସକୁ, ତାଙ୍କର ଜଜବାକୁ ଆମେ ସଲାମ କରୁଛୁ। ଆଉ କିଛି କୁହନ୍ତୁ ଆପଣଙ୍କର।
ସାର୍, ମୁଁ କହିବାକୁ ଚାହିଁବି, ଯେ ପର୍ଯ୍ୟନ୍ତ ଗୋଟେ ମଣିଷ ନିଜଠୁ ହାର ନ ମାନିଛି, ତାକୁ କେହି ହରେଇ ପାରିବେନି। ଆଉ ଯଦି ବି ସାଙ୍ଗରେ କେହି ନାହାନ୍ତି, ଆମେ ସବୁବେଳେ ଚାହୁଁ କିଏ ଗୋଟେ, ମୁଁ ବି ସେଠି ଭାବୁଥିଲି ଯଦି କେହି ମୋ ସାଙ୍ଗରେ କିଏ ଜଣେ ଥାଆନ୍ତା, ଓଡ଼ିଶାର, ଭାରତର, ମୋ ସହିତ କଥା ହୁଅନ୍ତା, ମୋତେ ଟିକେ ମୋଟିଭେସନ୍ କରନ୍ତା ୟା ଫିର୍ କିଛି ଏମିତି ସେୟାର କରନ୍ତି ମୁଁ ତା ସହିତ। କିନ୍ତୁ ସେଇଟା ଭୁଲ। ଆମ ସହିତ କିଏ ଥାଉ କି ନଥାଉ, ନିଜେ ଯଦି ନିଜର ମୋଟିଭେସନାଲ୍ ନିଜେ ଆମେ ବଢ଼େଇ ପାରୁଛୁ, ସେଇଟା ବହୁତ ବଡ଼ କଥା।
କିନ୍ତୁ ଲିପିକା, ଆପଣଙ୍କର ଏଇ କଥା ପରେ ଆପଣ ହୁଏତ ଅନେକ ଲୋକଙ୍କର ପ୍ରେରଣା ପାଲଟିଯିବେ ଆଜିଠୁ, କିନ୍ତୁ ଆପଣଙ୍କର ପ୍ରେରଣା କିଏ? ଆପଣ ଯେମିତି କହିଲେ ପର୍ବତାରୋହଣ କରିବାକୁ ଆପଣଙ୍କ ଇଣ୍ଟରେଷ୍ଟ କେମିତି ବଢିଲା, ଆପଣ କାହାକୁ ନିଜର ମଡେଲ ଭାବନ୍ତି କି ନିଜର ପ୍ରେରଣା ଭାବନ୍ତି?
ମୁଁ ବୈଷ୍ଣଦେବୀ ମ୍ୟାଡ଼ାମକୁ, କାରଣ ଯେତେବେଳେ ମୁଁ ଷ୍ଟାର୍ଟ ବିଜୁ ପଟ୍ଟନାୟକ ହିମାଲୟ ଏକ୍ସପିଡ଼ିସନ୍ 2016ରେ ଷ୍ଟାର୍ଟ କରିଥିଲି, ମ୍ୟାମ୍ଙ୍କ ସହିତ ମୁଁ ବହୁତ ଗୁଡ଼ାଏ କ୍ୟାମ୍ପ କରିଥିଲି। ଆଉ ସେମାନେ ଠିକ୍ ମାନେ କାହା ପାଖକୁ ଗଲେ ସେମାନେ ସେ ଜିନିଷଟା କରିପାରିବେ, ସେ ଜିନିଷଟା ନିଜେ ଖୋଜିବାକୁ ପଡ଼ିବ। କାରଣ ମୁଁ ବି ନିଜେ ଯେତେବେଳେ ମୋର ଇଚ୍ଛା ଶକ୍ତି ଥିଲା, ମୋ ସହିତ ବହୁତ ମାଉଣ୍ଟେନର ଅଛନ୍ତି ଆଉ ବହୁତ ମୋ ମାନେ ଏକା ସାଙ୍ଗେ ଯେଉଁମାନେ ଆମେ ସବୁ ମାଉଣ୍ଟେନରିଂରେ ଜଏଣ୍ଟ ହେଇଥିଲୁ, ସେମାନେ ସମସ୍ତେ ଅଛନ୍ତି, କିନ୍ତୁ ସେମାନେ କ'ଣ ପାଇଁ ଅଟକି ଯାଇଛନ୍ତି ମୁଁ ଜାଣିପାରିନି। କିନ୍ତୁ ମୋତେ କିଛି ଯଦି ମୁଁ ଆସିଛି ଏତେ ଆଗକୁ, ସିଲେକ୍ସନ୍ ହେଇଛି, ମୋ ଦ୍ୱାରା ହେଉଛି, ତ ମୋତେ ଆଗକୁ ଯିବାର ଅଛି ଆଉ ମୁଁ ନିଜେ ଖୋଜି ଖୋଜି ରାସ୍ତା ନିଜେ ଖୋଜି ଖୋଜି ବାହାର କରିଛି।
ନିହାତି ଭାବେ ଆଗକୁ ବଢ଼ିବାର ଅଛି ଏବଂ ଆମେ ମଧ୍ୟ ଆଶା କରିବୁ ଆପଣ ଏଇଭଳି ଭାବେ ଆଗକୁ ବଢ଼ାନ୍ତୁ, ଆମ ରାଜ୍ୟର, ଆମ ଦେଶର ଗୌରବ ଆଗକୁ ଆହୁରି ବଢ଼ାନ୍ତୁ। ଏବଂ ସବୁଠୁ ବଡ଼ କଥା ଯାହା ଆପଣ କହିଲେ ଯେ ପରିଶ୍ରମ ଏବଂ ଦୃଢ଼ ଇଚ୍ଛା ଶକ୍ତି ଦ୍ୱାରା କିଛି ବି ସମ୍ଭବ, ସ୍କାଏ is the limit. ବହୁତ ବହୁତ ଧନ୍ୟବାଦ ଲିପିକା, ଏବଂ ଆପଣଙ୍କୁ ପୁରା କଳିଙ୍ଗ ଟିଭି ତରଫରୁ ଆଉଥରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆମେ ଆଶା କରିବୁ
ଗୋଟେ କଥା କହିବି, କାରଣ ଯେଉଁଦିନ ମୁଁ ଆଜି ଯଦି ବି ମୋତେ ମାନେ ଏତେ ସାରା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଆଉ ମୁଁ କରିକି ରିଟର୍ଣ୍ଣ ଆସିପାରିଛି, ଯେଉଁଦିନ ମୁଁ ସାର୍ଙ୍କୁ ଦେଖା କରିଥିଲି, ଅଚ୍ୟୁତ ସାମନ୍ତଙ୍କୁ, ରବୀନ୍ଦ୍ର ମଣ୍ଡପରେ, ଗଲା ଦିନ ବି ତାଙ୍କରି ଆଶୀର୍ବାଦ ନେଇ ତାଙ୍କୁ ଦେଖା କରିକି ଯାଇଥିଲି ଆଉ ଆସିଲା ଦିନ ବି ସେ ମୋତେ ଫ୍ଲାଇଟ୍ରେ ଦେଖା ହେଇଥିଲେ। ଆଉ କାଲି ମୁଁ ତାଙ୍କ ସହିତ ଆସିଲି, ତାଙ୍କରି ପୁଣି ଆଶୀର୍ବାଦ ପାଇପାରିଲି ଆଉ ସେ ମୋତେ ଆଶୀର୍ବାଦ କରିଥିଲେ, ସେଇଟା ମୋତେ ବହୁତ ଖୁସି ଲାଗିଥିଲା।
ନିହାତି ଭାବେ ସିଏ ସବୁବେଳେ କ୍ରୀଡ଼ାବିତମାନଙ୍କୁ ଏଇଭଳି ଭାବେ ଉତ୍ସାହିତ କରନ୍ତି ଏବଂ ତାଙ୍କ ଆଶୀର୍ବାଦ ବଳରେ ଆପଣ ଏତେ ବାଟ ଆଗକୁ ବଢ଼ିଛନ୍ତି ଏବଂ ଆମେ ଆଶା କରିବା ଆପଣଙ୍କର ଚଲାପଥ ଏଇଭଳି ଭାବେ ଆଗକୁ ବଢ଼ୁ, ଆପଣ ରାଜ୍ୟର ଗର୍ବ ଏଇଭଳି ଭାବେ ବଢ଼ାନ୍ତୁ। ବହୁତ ବହୁତ ଧନ୍ୟବାଦ ଲିପିକା, ଆମ ସହିତ ସାମିଲ ହେଲେ, ଆପଣ ଆପଣଙ୍କର ଜର୍ଣ୍ଣି ବିଷୟରେ ଆମକୁ କହିଲେ, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହେମନ୍ତ ମଧ୍ୟ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ। ହେମନ୍ତ, ଆପଣଙ୍କୁ ବି ଅନେକ ଧନ୍ୟବାଦ ଆଲୋଚନା ପାଇଁ।